ସାର୍, ଆଜି କୃଷି ଯନ୍ତ୍ରପାତି ମେଳା କରିବାର ଆପଣଙ୍କର ଉଦ୍ଦେଶ୍ୟ କଣ?
ତ ଆମର କୃଷି ଯନ୍ତ୍ରପାତି ମେଳା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଯୋଉ ତାଳଚେର ଆଉ କଣିହାଁ ଯୋଉ ଦିଟା ବ୍ଲକକୁ ନେଇକି ଆମର ଉପଖଣ୍ଡ ଅଛି, ଉପଖଣ୍ଡର ସମସ୍ତ ଚାଷୀ ଭାଇମାନେ ଗୋଟିଏ ଜାଗାରେ ସମସ୍ତ ପ୍ରକାର ଏଗ୍ରିକଲଚର ଇମ୍ପ୍ଲିମେଣ୍ଟକୁ ଗୋଟେ ଜାଗାରେ ଦେଖିପାରିବେ ଏବଂ ତାଙ୍କର ଚାଷ କାର୍ଯ୍ୟରେ ଯୋଉ ଯୋଉ ଇମ୍ପ୍ଲିମେଣ୍ଟ ଗୁଡ଼ା ବ୍ୟବହାର ହେଉଛି, ସବୁଗୁଡ଼ା ସୁନ୍ଦର ଭାବରେ ଆମର ଡିଲର ମାନେ ଅକ୍ଳାନ୍ତ ପରିଶ୍ରମ କରିକି ଦିନ ରାତି ଏଠି ପ୍ରଦର୍ଶନ କରୁଛନ୍ତି। ତ ଆଜିର ଦିନରେ ଯେମିତି ଆପଣମାନେ ସବୁ ସାର୍ ମାନେ ଯେମିତି କହିଲେ, ଯେମିତି labour is a big problem, ମାନେ ଗୋଟେ ବଡ଼ ସମସ୍ୟା ହେଇକି ଠିଆ ହେଇଛି, ଆମ ଚାଷ କାର୍ଯ୍ୟରେ ଲେବର ମିଳୁନାହାନ୍ତି। ତ ଏଇ ଯୋଉ କୃଷି ଯନ୍ତ୍ରପାତିର ଯୋଉ ପ୍ରଚାର ଆଉ ପ୍ରସାର ଚାଲିଛି ଆଉ ସରକାରଙ୍କର ଏଇଟା ଯୋଉ ଅଭିନବ ପ୍ରୟାସ ଚାଲିଛି, ସେଟା ନିଶ୍ଚିତ ଭାବରେ ଚାଷୀମାନଙ୍କ ପାଇଁ ଉତ୍ସାହଜନକ ରହିବ ଏବଂ ଚାଷୀମାନେ ଆଗାମୀ ଦିନରେ ଏଇଟାକୁ ଆପଣେଇକି ତାଙ୍କର ଚାଷ କାର୍ଯ୍ୟରେ ବୃଦ୍ଧି କରିବେ। ତା ସହିତ ତାଙ୍କର ଅମଳ ଏବଂ ସାମାଜିକ ଆଉ ଅର୍ଥନୈତିକ ବିକାଶରେ ଏଇଟା ଗୋଟେ ବିନ୍ଧାଣୀ ସାଜିବ ବୋଲିକି ମୁଁ ଆଶା କରୁଛି।
ଏଇ ମେଳା କାହା କାହାକୁ ନେଇକି କାର୍ଯ୍ୟକ୍ରମ କରିଥିଲେ?
ଏଇ ମେଳାରେ ଆମର ଉପଖଣ୍ଡ ସ୍ତରରେ ମୁଁ ଯେମିତି କହୁଥିଲି, ଆପଣଙ୍କର ତାଳଚେର ଆଉ କଣିହାଁ ବ୍ଲକର ପାଖାପାଖି ପ୍ରଥମ ଦିନ ଯେମିତି ଆମର 3 ଦିନ ଧରିକି ହେଇଥିଲା, ପ୍ରଥମ ଦିନ 500ରୁ ଉର୍ଦ୍ଧ୍ୱ ଚାଷୀ ଆମର ଆସିଥିଲେ। ଦ୍ୱିତୀୟ ଦିନ ବି ଆମର 200 ଚାଷୀ ଆସିଥିଲେ। ଆଜି ବି ଆମର 200 ଚାଷୀଙ୍କ ପାଇଁ ବ୍ୟବସ୍ଥା ଥିଲା, 200 ଚାଷୀ ଆସିଛନ୍ତି ଏବଂ ବିଭିନ୍ନ ଜାଗାରେ ଷ୍ଟଲ ବୁଲିକି ଦେଖୁଛନ୍ତି। ଆମର ମହିଳା SHG group ମାନେ ବି ଆସିଛନ୍ତି ଏବଂ ସମସ୍ତ ସମ୍ମାନୀୟ ଅତିଥିଙ୍କ ପ୍ରେଜେନ୍ସରେ ବି ଯେଉଁମାନେ ତାଙ୍କ ମନପସନ୍ଦର କୃଷି ଯନ୍ତ୍ରପାତି କିଣୁଛନ୍ତି, ସେଟାକୁ ଫଟୋ ଉଠାଉଛନ୍ତି ଏବଂ ବହୁତ ଆନନ୍ଦ ବ୍ୟକ୍ତ କରୁଛନ୍ତି ଯେ ଆମକୁ ଏଇଟା ସୁବିଧାଦାୟକ ହେଉଛି।
ଏଇ ଯୋଉ ମେଳାରେ ଆପଣ ମୁଖ୍ୟ ଅତିଥି ଭାବେ ଥିଲେ, ଆଜି ଉଦଯାପନୀ ଉତ୍ସବ, କଣ ସାର୍ ଆଜି ଉପଲବ୍ଧି ଆପଣ ନେଲେ ଆଉ କଣ ମେସେଜ ଦେବା ପାଇଁ ଚାହିଁବେ?
ଆଜି ଆମର ତାଳଚେର ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳାର ଉଦଯାପନୀ ଉତ୍ସବ ଏ 3 ଦିନ ଧରି କାର୍ଯ୍ୟକ୍ରମ ହେଉଥିଲା। ଆମର ଜିଲ୍ଲା କୃଷି ଅଧିକାରୀ ଦିଲ୍ଲୀପ ବାବୁ ଏବଂ ଆମର ଉପଖଣ୍ଡ ସ୍ତରୀୟ ଯିଏ ଜିଲ୍ଲା ଏ କୃଷି ଅଧିକାରୀ ଆମର ନାରାୟଣ ସାହୁ, ତାଙ୍କ ଅଧ୍ୟକ୍ଷତାରେ 3 ଦିନ ବ୍ୟାପୀ କାର୍ଯ୍ୟକ୍ରମ ହେଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କିଭଳି ଭାବରେ ଆମର ଚାଷୀ ଭାଇ ଭଉଣୀମାନେ ଆଧୁନିକ ଯନ୍ତ୍ରପାତିକୁ ବ୍ୟବହାର କରିକି ସେମାନେ ଖୁବ ଅଳ୍ପ ପରିଶ୍ରମରେ ଅଧିକା ଉତ୍ପାଦନ କରିପାରିବେ ଏବଂ ଲାଭବାନ ହେଇପାରିବେ। ଏହା ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଥିଲା। ଇଏ ସାରା ଓଡ଼ିଶାର ପ୍ରତ୍ୟେକ ଉପଖଣ୍ଡରେ ବା ପ୍ରତ୍ୟେକ ବ୍ଲକରେ କାର୍ଯ୍ୟକ୍ରମ ହେଉଛି। ସେଇଭଳି ଭାବରେ ଆମର ତାଳଚେର କଲେଜ ପଡ଼ିଆରେ ମଧ୍ୟ 3 ଦିନ ବ୍ୟାପୀ କାର୍ଯ୍ୟକ୍ରମ ହେଇଥିଲା, ଯାହାର ଉଦଯାପନୀ ଉତ୍ସବ ଅତି ସୁନ୍ଦର ଭାବରେ ଆମେ ଦେଖୁଛୁ। ଏଠି 17ଟି ଡିଲର ଆସିଛନ୍ତି। ବିଭିନ୍ନ ଟ୍ରାକ୍ଟର କଥା କୁହାଯାଉ, ପାୱାର ଟିଲର କଥା କୁହାଯାଉ ଏବଂ ପାଣି ପମ୍ପ ସେଟ୍ କଥା କୁହାଯାଉ ଏବଂ ଡ୍ରୋନ୍ ସାହାଯ୍ୟରେ ଯୋଉଟା ଔଷଧ ସ୍ପ୍ରେ କଥା କୁହାଯାଉ, ବିଭିନ୍ନ ପ୍ରକାର ବା ସୋଲାର ସିଷ୍ଟମ କଥା କୁହାଯାଉ, ଯୋଉଭଳି ଭାବରେ ରକ୍ଷା କରିବା ପାଇଁ ମାଙ୍କଡ଼ ଏବଂ ବିଭିନ୍ନ ପଶୁ ମାନଙ୍କ କବଳରୁ ରକ୍ଷା କରିବା ପାଇଁ ଫସଲକୁ, ସେମାନେ ମଧ୍ୟ ଆସିଛନ୍ତି। ତେଣୁ ଏ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଲା। କଣିହାଁ ଏବଂ ତାଳଚେର ଦିଟା ବ୍ଲକକୁ ନେଇକରି ଏ ଆମର ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଆୟୋଜନ କରାଯାଇଥିଲା। ଏ ଅତି ସୁନ୍ଦର କାର୍ଯ୍ୟକ୍ରମ ହେଲା ଏବଂ ଆମେ ଆଶା କରୁଛୁ ଏହା ଫଳରେ ଆମର ସବୁ ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ଆଗାମୀ ଦିନରେ ଯେଉଁଭଳି ଭାବରେ ଆମର ସରକାରଙ୍କର ପ୍ରୋତ୍ସାହନରେ 75% ପର୍ଯ୍ୟନ୍ତ ରିହାତି ଅଛି। ଆମର SC ST ବର୍ଗର ଯଦି ଲୋକମାନେ ପରଚେଜ କରିବେ, ତାହେଲେ 50%ର ରିହାତି ଅଛି। ସାଧାରଣ ବର୍ଗର ଲୋକମାନଙ୍କ ପାଇଁ 40%ର ରିହାତି ଅଛି ଏବଂ SHG ଗ୍ରୁପର ମା ମାନେ ଯଦି ନେବେ, ସ୍ପେସିଆଲି ସେମାନଙ୍କ ପାଇଁ 75% ରିହାତିର ବ୍ୟବସ୍ଥା ଅଛି। ତେଣୁ ଆମେ ଆଶା କରୁଛୁ ଯେ ଏ ମେଳାରେ ସମସ୍ତେ ଆୱାରନେସ୍ ହେଇକରି ଏ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେବେ।
ସାର୍, ଆଜି ଯୋଉ କାର୍ଯ୍ୟକ୍ରମ ହଉଥିଲା, କାର୍ଯ୍ୟକ୍ରମ କଣ ଆଉ କଣ ଏହା ଦ୍ୱାରା ମାନେ ଲୋକମାନେ ଉପକୃତ ହେବେ?
ଇଏ ଆମର ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ହେଇଥିଲା। ଏ ବର୍ଷ ଡିସେମ୍ବର 19 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ମେଳା କାର୍ଯ୍ୟକ୍ରମ ନିଆଯାଇଥିଲା। ଆଜି ତାର ଉଦଯାପନୀ ଉତ୍ସବ ଥିଲା। ଆମର ଉଦ୍ଘାଟନ ଉତ୍ସବରେ ମାନ୍ୟବର ବିଧାୟକ ତାଳଚେର ଏବଂ ମାନ୍ୟବର ବିଧାୟକ ପାଲଲହଡ଼ା ସେ ଉଦ୍ଘାଟନ କରିଥିଲେ। ଏଥିରେ ଯେଉଁ କୃଷି ଯନ୍ତ୍ରପାତି ପ୍ରଦର୍ଶନ କରାଯାଇଛି, ସେଥିରେ ଚାଷୀମାନେ କେମିତି ତାର ସଦୁପଯୋଗ କରିପାରିବେ, ତା ସହିତ ଆକ୍ୱେଣ୍ଟେଡ ହେଇପାରିବେ ଏବଂ ସରକାରୀ ରିହାତି ଯେଉଁ ଅଛି ସେ ବିଷୟରେ ଅବଗତ କରିବା ପାଇଁ ଇଏ ସରକାରଙ୍କର ଗୋଟେ ସଚେତନତା କାର୍ଯ୍ୟକ୍ରମ। ଏଥିରେ ଯେଉଁ ଚାଷୀ ଭାଇମାନେ ଉପସ୍ଥିତ ଥିଲେ ଏବଂ ଯେଉଁ ଡିଲର ମାନେ ଉପସ୍ଥିତ ଥିଲେ, ସମସ୍ତଙ୍କର ସୁନ୍ଦର କୋଅପରେସନରେ ଆଜି ଏ ମେଳା ଉଦଯାପିତ ହୋଇଛି।
ସାର୍, ଏଇ ଯୋଉ କୃଷି ଯନ୍ତ୍ରପାତି ମେଳାରେ ଆପଣ କାହାକୁ ମେସେଜ ଦେବା ପାଇଁ ଚାହୁଁଛନ୍ତି? ପୁରା ଚେୟାର ଫାଙ୍କା ଥିଲା, ଏ ବିଷୟ ନେଇ ଆପଣ
ନାଇଁ, ଯେହେତୁ ଆଜି ଆମର ଉଦଯାପନୀ ଉତ୍ସବ ଥିଲା, ଏଥିରେ ମା ମାନେ ଆସନ ଅଳଙ୍କୃତ କରିଥିଲେ। ବାକି ପୁରୁଷ ବନ୍ଧୁମାନେ, ଆମେ ଯାହା ଚାଷୀ ଭାଇମାନେ ଆମେ ଦେଖିଲୁ, ସେମାନେ ସେ ବୁଲିକିରି ଆମର ଯୋଉ କୃଷି ଯନ୍ତ୍ରପାତି ପ୍ରଦର୍ଶନ କରାଯାଉଛି, ସେ ଷ୍ଟଲ ମାନଙ୍କରେ ଥିଲେ।
ନାଇଁ, ଦୁଇଟି ବ୍ଲକ ଆପଣ କରିଥିଲେ, କଣିଆ ବ୍ଲକ, ତାଳଚେର ବ୍ଲକ। କଣିଆ ବ୍ଲକର, ତାଳଚେର ବ୍ଲକର କେହି ବି ଚାଷୀ ବି ଏସଏସସି ମହିଳା ଏଠି ଉପସ୍ଥିତ ନଥିବାର ଦେଖାଯାଉଥିଲା। ପାଖାପାଖି ମାତ୍ର 10-20ଟି ଚେୟାରରେ ଉପସ୍ଥିତ ଥିଲେ ଲୋକମାନେ।
ନାଇଁ, ଏଟା ଆମର ପ୍ରତିଦିନ 200 ଚାଷୀଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରାଯାଇଛି। ଆମର ପ୍ରଥମ ଦିନ ପାଖାପାଖି 500ରୁ ଉର୍ଦ୍ଧ୍ୱ ଚାଷୀ ଅଂଶଗ୍ରହଣ କରିଥିଲେ। ଆଜି ମଧ୍ୟ ପାଖାପାଖି 200ରୁ ଉର୍ଦ୍ଧ୍ୱ ଚାଷୀ ସେ ମେଳାରେ ଉପସ୍ଥିତ ଅଛନ୍ତି। ଏଟା ଚେୟାରରେ ବସିନାହାନ୍ତି, ସେମାନେ ବୁଲିକିରି ତାଙ୍କର ଷ୍ଟଲ ପରିଦର୍ଶନ କରୁଛନ୍ତି, କିନ୍ତୁ ଚାଷୀମାନେ
ଆପଣଙ୍କର ସାର୍ ଡେଜିଗ୍ନେସନ କଣ ସାର୍?
ମାନେ ଏଡିଓ ତାଳଚେର।